ପୁରୁଷୋତ୍ତମପୁର ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇସାରିଛି। ବିଡିଓ ଶ୍ରୀ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଜିଲ୍ଲା DSSO Kalyani Das, ADSSO P Padma, CDPO Sabita Jau Patnaik ଉପସ୍ଥିତ ରହି ଶିବିର ଉଦ୍ଘାଟିତ କରିଥିଲେ। ଭିନ୍ନକ୍ଷମଙ୍କ ପାଇଁ ଡାକ୍ତରୀ ଚିକିତ୍ସା ସମେତ 631 ଅନଲାଇନ୍ ରେଜିଷ୍ଟ୍ରେସନ ଓ 15 ଜଣଙ୍କୁ ସାଇକେଲ, ଆଶାବାଡ଼ି ପ୍ରଦାନ କରାଯାଇଥିଲା। ନବୀକରଣ ନିମନ୍ତେ ବ୍ରହ୍ମପୁର ଯାଇ ଖର୍ଚ୍ଚାନ୍ତରୁ ଏହା ଭଲ ସୁଫଳ ମିଳିଲା ବୋଲି ଭିନ୍ନକ୍ଷମ ବ୍ୟକ୍ତି ଓ ବିଧାୟିକା କହିଛନ୍ତି। ଏହି ଶିବିରକୁ ବ୍ଲକ ଷ୍ଟାଫଙ୍କ ସହିତ କଲେଜର ବିଏସ୍ଏସ୍ଓ କାହ୍ନୁଚରଣ ସୋରେନ, ଜୟଶ୍ରୀ ଦୋରା ଓ ସମନ୍ୱିତ ବିଭାଗର ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, କଲେଜର ଏନ୍ଏସ୍ଏସ୍ ପିଓ କୃଷ୍ଣଚନ୍ଦ୍ର ନାୟକଙ୍କ ସହ 20 ଜଣ ଭଲେଣ୍ଟିୟର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଗଞ୍ଜାମରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମ୍ୟାଡ଼ାମ, ଆପଣ ତ ଡିଷ୍ଟ୍ରିକ୍ଟର ଡିଏସ୍ଓ, କ'ଣ କହିବେ? ଆଜି ଯୋଉ ପୁରୁଷୋତ୍ତମରେ ଭିନ୍ନକ୍ଷମ ମେଳା ହେଇଥିଲା, କ'ଣ କହିବେ ମ୍ୟାଡ଼ାମ?
ଆଜି ପୁରୁଷୋତ୍ତମପୁର ବ୍ଲକ ପାଇଁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସେଥିରେ 300 ସାରିଲାଣି। ଆମେ ସବୁ ପ୍ରକାର ଫେସିଲିଟିସ୍ ଯାହା ଯାହା PWD ଭାଇ ଓ ଭଉଣୀମାନଙ୍କୁ ମିଳିବା କଥା, ଆମେ ଗୋଟିଏ ଜାଗାରେ ସବୁ ପ୍ରକାର ଫେସିଲିଟିସ୍ ତଥା ଆମେ ତାଙ୍କର UDID certificate, ଆମର ଇନକମ୍ ସାର୍ଟିଫିକେଟ୍, AIDS and appliances ଏବଂ ଇନକମ୍ ସାର୍ଟିଫିକେଟ୍, ସବୁ ପ୍ରକାର bus pass, train pass, concession, ତାଙ୍କର DRI loan, Vanishree scholarship ଆଉ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା ସବୁ ବେନିଫିଟ୍ସ ସବୁ ଗୋଟିଏ ଜାଗାରେ ସେମିତି ସୁବିଧା ଆଉ ସୁଯୋଗରେ ପାଇପାରିବେ, ସେଥିଲାଗି ଆମେ ଚେଷ୍ଟା କରୁଛୁ। ହଁ, ଯେଉଁ ବେନିଫିସିଆରିସ୍ ମାନେ ବ୍ରହ୍ମପୁର ଯାଇ ତାଙ୍କର ଆକ୍ସେସ୍ କରିପାରୁନାହାନ୍ତି, ସେଇ ବେନିଫିସିଆରୀ ମାନେ ତାଙ୍କର ଘର ପାଖରେ କ୍ୟାମ୍ପ ହେଉଛି, ସେମାନେ ସବୁ ପ୍ରକାର ସୁଯୋଗ ସୁବିଧା ସୁଯୋଗ ଏଠି ଉପଲବ୍ଧ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆମର PWD ଭାଇ ଭଉଣୀମାନେ 300 ଉପରେ ପଞ୍ଜୀକୃତ କରିସାରିଲେଣି। ତଥାପି ଆହୁରି 2ଟା 3ଟା ପର୍ଯ୍ୟନ୍ତ ପଞ୍ଜୀକୃତ ରହିବ, ଜାରି ରହିବ ଏବଂ ଅନ୍ୟ ଗୁଡ଼ାକ ସବୁ ଯେତିକି ବେନିଫିଟ୍ ସବୁ ପାଇବେ, ସେମାନେ ବି ଉପଲବ୍ଧ କରିପାରିବେ।
ଆପଣଙ୍କ ନାଁ କ'ଣ?
ପ୍ରତିମା ନାହକ।
କୋଉଠୁ ଆସିଛନ୍ତି?
ଚାଟମଣ୍ଡଳୀ।
କ'ଣ ପାଇଁ ଆସିଛନ୍ତି ଏଠି?
ଭିନ୍ନକ୍ଷମ ରିନ୍ୟୁ କରିବାକୁ ଆସିଛୁ। ଭିନ୍ନକ୍ଷମ ମେଳାରେ ଲୋକମାନଙ୍କୁ ଧରିକି ଆସିଛୁ, ମୋର ବି ରିନ୍ୟୁ କରିବାକୁ ଆସିଛୁ। ଆଉ ପୁରୁଷୋତ୍ତମପୁର ବ୍ଲକରେ ଆମର ଭିନ୍ନକ୍ଷମ ମେଳା ଚାଲିଛି, ସେଥିପାଇଁ କେତେ ଲୋକଙ୍କୁ ଧରି ଆସିଛି ରିନ୍ୟୁ କରିବା ପାଇଁ। ମୋର ନିଜେ ବି ରିନ୍ୟୁ କରିବା ପାଇଁ ଆସିଛି। ଆଉ ସାର୍ମାନଙ୍କୁ ସବୁ ରିପୋର୍ଟ ଦେଇଛୁ, ସେମାନେ ସବୁ ରେଜିଷ୍ଟ୍ରେସନ କରିଛୁ। ସେମାନଙ୍କର ହେଲା ପରେ ଆମର ସମସ୍ତଙ୍କର ଇଏ କରିଛୁ।
ତମ ନାଁ କ'ଣ?
ଆନନ୍ଦ ପାତ୍ର।
କୋଉଠୁ ଆସିଥିଲ?
ଚାଟମଣ୍ଡଳୀ।
କ'ଣ ପାଇଁ ଏଠିକି ଆସିଥିଲ?
ଆମର ଡିଜେବଲ୍ ସାର୍ଟିଫିକେଟ୍ର ପୁରୁଷୋତ୍ତମପୁର ତାରାତାରିଣୀ କଲେଜରେ ଡିଜେବଲ୍ ସାର୍ଟିଫିକେଟ୍ର ରିନ୍ୟୁଆଲ୍ ହେଉଛି। ରିନ୍ୟୁଆଲ୍ ବହୁତ ଗୁଡ଼ିଏ ସୁବିଧା ଏଠି ଆଭେଲେବଲ୍ ଅଛି। ଆମେ ସବୁ ଗୁଡ଼ିଏ ଆପ୍ଲାଏ କରିବାକୁ ଆସିଛୁ। ଆମେ ବ୍ରହ୍ମପୁର ଯିବାକୁ ପଡ଼ୁଛି, ତ ଫିର ଆମର ଏଇଠି ସୁବିଧା ହେଲା, ସେଥିପାଇଁ ତାରାତାରିଣୀ କଲେଜରେ ଆମେ ସବୁଗୁଡ଼ାକ ଆପ୍ଲାଏ କରିଦେଲୁ। ସେଥିପାଇଁ ଆମେ ବିଡ଼ିଓଙ୍କୁ, ରାଜ୍ୟପାଳକୁ, ସରକାରକୁ ବହୁତ ଧନ୍ୟବାଦ ଜଣାଉ।
ସାର୍, ଆପଣ ତ ପୁରୁଷୋତ୍ତମରୁ ବ୍ଲକ ବିଡିଓ ମନୋଜ କୁମାର ନାୟକ, କ'ଣ କହିବେ? ଆଜି ଯୋଉ ପୁରୁଷୋତ୍ତମରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ମେଳା ହେଇଛି।
ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଚିହ୍ନଟ ଶିବିର ଏଠି ଆମର ବ୍ଲକରେ ପୁରୁଷୋତ୍ତମପୁର ବ୍ଲକ ତରଫରୁ ଏହି କ୍ୟାମ୍ପର ଆୟୋଜନ କରାଯାଇଛି। ଏହି ଶିବିରରେ ସମସ୍ତ ଯେଉଁମାନେ PWD ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କ ପଞ୍ଜୀକରଣ କରି ସେମାନଙ୍କୁ ଡାକ୍ତରୀ ସୁବିଧା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କର ସାର୍ଟିଫିକେଟ୍ ବି କରାଯାଉଛି। ମାନ୍ୟବର ବିଧାୟିକା ମହୋଦୟା ଖଲିକୋଟ ଏଠି ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ନିଜେ ହ୍ୱିଲ୍ ଚେୟାର ଆଉ ଟ୍ରାଇସାଇକେଲ ବି ବଣ୍ଟନ ନିଜେ କରିଛନ୍ତି। ତେଣୁ ଲୋକମାନଙ୍କ ସେବା ପାଇଁ ଏହି ସାମର୍ଥ୍ୟ ଶିବିର ନିଶ୍ଚିତ ଭାବରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ୟା ଦ୍ୱାରା ନିଶ୍ଚିତ ଭାବରେ ଭିନ୍ନକ୍ଷମମାନେ ଉପକୃତ ହେବେ।
ମ୍ୟାଡ଼ାମ, ଆପଣ ତ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କ'ଣ କହିବେ? ଆଜି ଯୋଉ ପୁରୁଷୋତ୍ତମରେ ହେଉଥିବା ବ୍ଲକ ସ୍ତରୀୟ ଭିନ୍ନକ୍ଷମ ମେଳାକୁ ଆସିଥିଲେ, କ'ଣ କହିବେ?
ଆଜି ଆମର ପୁରୁଷୋତ୍ତମପୁର ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସଚେତନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତେ ଆମର ସରପଞ୍ଚ, ସମିତି ସଭ୍ୟ, ଆମର ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ ସାର୍ ଉପସ୍ଥିତ ଥିଲେ। ତା ସହିତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆମର ଡିଏସ୍ଏସ୍ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। ଉପସ୍ଥିତ ରହି ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତେ ହିତାଧିକାରୀ ଆମର ପଞ୍ଜୀକରଣ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ବସିଛନ୍ତି, ସେଠାରେ ପଞ୍ଜୀକରଣ ଆମର ହିତାଧିକାରୀମାନେ କରିଛନ୍ତି। ଯାହା ବି ଲୋକମାନଙ୍କର ଯାହା ବି ଥିଲା, ଆଜି ସେଇ ପଞ୍ଜୀକରଣ ଦ୍ୱାରା ଖୁବ୍ ଶୀଘ୍ର ସମାଧାନ ହେବ। ତା ସହିତ ଆମର ହିତାଧିକାରୀମାନଙ୍କୁ ବାଇସାଇକେଲ ମଧ୍ୟ ଦିଆହେଇଛି, ତା ସହିତ ଆଶା ବାଡ଼ି ମଧ୍ୟ ଦିଆଯାଇଛି। ସେଥିପାଇଁ ଏହି ସଚେତନ ଶିବିର ଆମର ପିଲାମାନେ ମଧ୍ୟ ତହସିଲ ଅଫିସର ଯେଉଁ ଜନସେବା କେନ୍ଦ୍ରରେ ଯେଉଁ ଆପ୍ଲାଏ କରୁଛନ୍ତି, ତହସିଲ ଅଫିସ ଷ୍ଟାଫ ମଧ୍ୟ ଅଛନ୍ତି, ଯେ କି ପିଲାମାନେ ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ହେବ ତା ପାଇଁ ମଧ୍ୟ ଗେଷ୍ଟ ରେସିଡେନ୍ସ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ ସବୁକିଛି ପଞ୍ଜୀକରଣ କରୁଛନ୍ତି। ଦେଖନ୍ତୁ, ଆମର ସମସ୍ତେ ହିତାଧିକାରୀ ଆଜି ବ୍ଲକ ଯାଉଥିଲେ, ଆଜି ତହସିଲ ଅଫିସ ବି ଯାଉଥିଲେ, ଆଜି ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ଯାଉଥିଲେ। ଆଜି କିନ୍ତୁ ଆଜି ସରକାର କିନ୍ତୁ ଆମ ପାଖରେ ଆସିକି ପହଞ୍ଚୁଛନ୍ତି। ନିଶ୍ଚିତ ଆମର ହିତାଧିକାରୀ ମାନେ ଉପକୃତ ହେବେ।